ରୁଟି ପରଟା ସହିତ ପନିର ଭର୍ତ୍ତା ବହୁତ ଭଲ ଲାଗେ। ଛେନାର ଯେଉଁ ଭର୍ତ୍ତାଟା ଆମେ କହୁଛେ, ସତରେ ବହୁତ ଟେଷ୍ଟ ଲାଗେ। ୨ଟା ରୁଟି ଜାଗାରେ ଆପଣ ୪ଟା ରୁଟି ନିହାତି ଖାଇବେ। ଥରେ ଏଇ ଟ୍ରିକ୍ସ ସହିତ ଆପଣ ପନିର ଭର୍ତ୍ତା ବନାନ୍ତୁ, ଘରେ ସମସ୍ତଙ୍କର ବହୁତ ପସନ୍ଦ ହେବ ମୁଁ ଆଶା କରୁଛି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ମୁଁ ନେଇଗଲି। ଯେଉଁ ଅଏଲ୍ ଆପଣ ଖାଆନ୍ତି ସେଇଟା ଦେବେ, ଢାବା ଷ୍ଟାଇଲର ବାସ୍ନା ଆସିବ। ସତରେ ତା'ର କିଛି ଟିପ୍ସ ଟ୍ରିକ୍ସ ଅଛି। ଏଇଥିରେ ମୁଁ ଟିକେ ଦେଶୀ ଘିଅ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ଆପଣ ଘିଅ ଜାଗାରେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ସେଇଥିରେ 1 ଟି ସ୍ପୁନ୍ ଜିରା ଦେଇଦେବେ, କେତେ କ୍ୱାଣ୍ଟିଟିର କରୁଛନ୍ତି। ଏବେ ମୁଁ ୨ଟା ବଡ଼ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଥିଲି। କେତେ ଗ୍ରାମର ମୁଁ କରୁଛି ମଧ୍ୟ ପନିର, ମୁଁ ସେଇଟା ଲାଷ୍ଟକୁ ଛେନା ମୁଁ କହିବି। ଏବେ ୨ଟା ବଡ଼ ପିଆଜକୁ ଆପଣ ଭାଜିବେ, କିନ୍ତୁ ହାଇ ଫ୍ଲେମ୍ରେ ଆଦୌ ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। କେତିକି ପର୍ଯ୍ୟନ୍ତ ନା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ, ପୁରା ବ୍ରାଉନ୍ କରିବେନି, ରେସିପିରେ ଆଦୌ ଭଲ ଲାଗିବନି। ଦେଖୁନାହାନ୍ତି, ଟିକେ ଲାଇଟ୍ ବ୍ରାଉନ୍ ହେଇଛି ନା? ଏବେ ସେଥିରେ କିଛି ରସୁଣ କୋଲା, ଯେଉଁ ମାନେ ରସୁଣକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଆପଣ ତାକୁ ମାନେ ପେଷ୍ଟ ବନେଇବେନି, ଏମିତି କଟା ଦେବେ। ଆଉ ଅଦାକୁ ମୁଁ କ'ଣ କରିଛି, କୋରି ଦେଇଛି। ହାଫ୍ ଇଞ୍ଚର ଅଦା ଛୋଟଟେ ମୁଁ କୋରି ଦେଇଛି। ଅଦା ଯେତେବେଳେ ଆପଣ ତେଲରେ ଦେବେ, ତାକୁ ବେଶୀ ସମୟ ଆଦୌ ଭାଜିବେନି। ଅଦାଟା ତେଲରେ ପଡ଼ିଲେ ହାର୍ଡ଼ ହେଇଯାଏ, ତେଣୁ ବହୁତ କମ୍ ସମୟ ଭାଜିକି ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବେ। ଏବେ ମୁଁ ଟମାଟୋ ମଧ୍ୟ ୨ଟା ଦେଇଛି, ବଡ଼ ଟମାଟୋ ୨ଟା ଦେଇଛି। ଆପଣ ପ୍ୟୁରି ଦେବେନି, ଟମାଟୋ କାଟିକି ଦେବେ। ଏଇଥିରେ ପନିର ଭର୍ତ୍ତାରେ ଟମାଟୋଟା କାଟିକି ଦେଲେ ବହୁତ ଭଲ ଲାଗେ। ଏବେ ତାକୁ ଭଲ ଭାବରେ ଆମେ ସବୁକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କ୍ୟାପ୍ସିକମ୍, ଗୋଟେ ଛୋଟ କ୍ୟାପ୍ସିକମ୍ର ମୁଁ ଫାଳେ ନେଇଛି। ଏଇଟା ଲୁକ୍ସରେ ବି ଭଲ ଆସେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ, କିନ୍ତୁ ବହୁତ ଛୋଟ ଛୋଟ କରିକି କାଟିବେ, ଜଲ୍ଦି ତା ଦେହରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ସବୁଗୁଡ଼ିକୁ ଭାଜି ନେଲି। ଏବେ ଆମେ ସବୁ ଅଲଗା ବେସିକ୍ ମସଲା ଦେବା, ଯେଉଁଟାକି ମୁଁ ହଳଦୀ ଗୁଣ୍ଡ ଦେଲି 1 ଟି ସ୍ପୁନ୍। ଏଇଟା ହେଉଛି କିଚେନ୍ କିଙ୍ଗ ମସଲା ଯେଉଁ ଆସୁଛି, ଆପଣ ଦେଇପାରିବେ। ମିଟ୍ ମସଲା ଯେଉଁଟା ବି ଦେଇପାରିବେ, ପାଓଭାଜି ମସଲା ବି ଦେଇପାରିବେ। କିଛି ନଥିଲେ ଗରମ ମସଲା ବି ଦେଇଦେବେ 1-2 ଟି ସ୍ପୁନ୍। ସେଥିରେ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି 1 ଟି ସ୍ପୁନ୍, କାରଣ କଞ୍ଚା ଲଙ୍କା ମୁଁ ଦେଇଥିଲି ଏଇଥିରେ, ସେଥିପାଇଁ। ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ସତରେ ଆର ଗୋଟେ ସ୍କିପ୍ କରିବେନି, ଲାଷ୍ଟରେ ମେନ୍ ହିରୋ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ସେଇଟା ମିଶାଇଲେ ଆପଣଙ୍କର ଭର୍ତ୍ତାର ଟେଷ୍ଟ 100 ଗୁଣା ବଢ଼ିଯାଏ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ନିହାତି ଦେଖିବେ। ଯେହେତୁ ଶୁଖା ମସଲା ପଡ଼ିଥିଲା, ମୁଁ 3-4 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଦେଇଦେଲି। ତାପରେ ଟମାଟୋ ବି ଟିକେ ସିଝିବ, କ୍ୟାପ୍ସିକମ୍ ବି ଟିକେ ସଫ୍ଟ ହେବ, ସେଥିପାଇଁ ନିହାତି ପାଣି 3-4 ଟେବୁଲ୍ ସ୍ପୁନ୍ ଦେଇଦେବେ। ଦେଇକି ଆପଣଙ୍କୁ ଲିଡ଼୍ ଦେଇଦେବାକୁ ପଡ଼ିବ ଆଉ ଟିକେ ସ୍ଲୋରେ, ମାନେ କମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ ସିଝି ଆସିବ। ଦେଖନ୍ତୁ, ସିଝି ଆସିଲାଣି। ଏଇ ସମୟରେ ଆପଣ କସୁରୀ ମେଥି ଟିକେ ଦେଇଦେବେ। ଜାଣିଛନ୍ତି, କସୁରୀ ମେଥି ସମସ୍ତେ ଲାଷ୍ଟରେ ବ୍ୟବହାର କରନ୍ତି, ଆପଣ ସବୁବେଳେ ଏମିତି କଷିଲା ବେଳେ ବ୍ୟବହାର କରିବେ। ତା'ର ଫ୍ଲେଭର୍ ବହୁତ ବଢ଼ିଆ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆଣେ। ଥରେ ଏମିତି କରିକି ଦେଖନ୍ତୁ, ନିହାତି ମୋ ରେସିପି ଦେଖିବେ ଆଉ ମୋତେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗୁଛି। ଏବେ ଦେଖନ୍ତୁ, ପାଣି ଶୁଖିଗଲା, ତା'ର ମାନେ ସବୁ ଭେଜିଟେବୁଲ୍ ସିଝିଗଲା। ଏଇଟା ହେଉଛି 400 ଗ୍ରାମର ପନିର, ଫ୍ରେଶ୍ ପନିର ଗୋଟେ ଜାଗାରୁ ମିଳିଲା। ମୁଁ ଯାଇଥିଲି ଗୋଟେ ଜାଗାକୁ, ଆସିଲା ବେଳେ ଆଣିଥିଲି। ବହୁତ ବଢ଼ିଆ ଛେନାଟା, ତାଙ୍କର ଘର ମାନେ କ୍ଷୀର ଇଏ କରିକି ଛେନା କରନ୍ତି, ଦେଶୀ ଯେଉଁ କହନ୍ତି, କୌଣସି ଆ ଦେହରେ ଆର୍ଟିଫିସିଆଲ୍ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣ ଯଦି ଚାହିଁବେ ନ କିଣିକି ଛେନାଟା, ଡାଇରେକ୍ଟ କ୍ଷୀରଟାକୁ ଆଣିକି ଆପଣ ଘରେ ଛିଣ୍ଡାନ୍ତୁ। ଛିଣ୍ଡେଇଲେ ଯେଉଁ ଛେନାଟା ପାଇବେ, ସେଥିରେ କୌଣସି ପ୍ରକାରର ଆର୍ଟିଫିସିଆଲ୍ ହେଇନଥିବ। ତେଣୁ ସବୁବେଳେ ପିଲାମାନଙ୍କୁ ଘରେ କରିକି ଛେନାଟା ଛିଣ୍ଡେଇକି ଦେବେ, ସେଟା ଦେହ ପାଇଁ ବହୁତ ଭଲ। ଆମେ ନିଜେ କରୁଛେ, ଜାଣୁଛେ ଜିନିଷଟା କ'ଣ, ବାହାରେ କ'ଣ କ'ଣ ତା ଦେହରେ। ଏଇଟା ହେଉଛି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ ବହୁତ ଆଗରୁ ଟିକେ ବାହାର କରିଦେଇଥିଲି ଫ୍ରିଜ୍ରୁ, ମାନେ ଯେଉଁ କ୍ଷୀରର ସରଟା, ସେ ସରଟାକୁ ମୁଁ ଚାମଚରେ ଟିକେ ବେଶୀ ସମୟ ପର୍ଯ୍ୟନ୍ତ ମାନେ ଫେଣ୍ଟି ଦେଇଥିଲି। ଫେଣ୍ଟିକି ଯେହେତୁ ବାହାରେ ରଖିଦେଇଥିଲି, ସେ ଟିକେ ଲିକ୍ୱିଡ଼ ଫର୍ମରେ ଆସିଯାଇଛି। ଆପଣ କିନ୍ତୁ ଫେଣ୍ଟିକି ଦେବେ, ଡାଇରେକ୍ଟ ସରଟା ଦେଲେ ସେ ଗୋଟେ ଜାଗାରେ ବସିଯିବ। ତେଣୁ ତାକୁ ଫେଣ୍ଟିକି ଟିକେ ଦେବେ।
ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣ ଇମାଜିନ୍ କରିପାରିବେନି। ଆଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା, ବହୁତ ଶାନ୍ତିରେ ଆଉ ଖୁସିରେ ଖାଇଥିଲେ। ଏଇଟା ଦେଲା ପରେ ସରଟା, ମାନେ ଯେଉଁ ସରଟା ଫେଣ୍ଟିକି ଆପଣ ଟିକେ ସମୟ ଭଲ ଭାବରେ ଘାଣ୍ଟି ଦେବେ। 2-3 ମିନିଟ୍ ପରେ ବନ୍ଦ କରିଦେବେ। ଏବେ ଆପଣ ରେସିପି ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁ।